ଆରମ୍ଭ କରିବା ଆଜିର ଖବର 360। ପ୍ରଥମ ପ୍ରସଙ୍ଗ ରହିଛି ନବ ମର୍ଡର ଫାଇଲ୍ ଖୋଲିଲେ ମୋହନ। ତେବେ ନବ ଦାସଙ୍କ ମର୍ଡର କେସ୍ରେ ପୁଣି ଥରେ ଫାଇଲ୍ ଖୋଲିଛି ଏବଂ ଫାଇଲ୍ ଖୋଲିବା ସହିତ ଆଜି ନବ ଦାସଙ୍କ ପରିବାର ଲୋକଙ୍କୁ ପଚରା ମଧ୍ୟ ଯାଇଛି ଏବଂ ତା ବାଦ ଯଦି ଆମେ ଦେଖିବା ତେବେ ସାକ୍ଷୀଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଛି। ଆଗକୁ ମଧ୍ୟ ଯେଉଁ ସାକ୍ଷୀମାନେ ଜମାନବନ୍ଦୀ ଦେଇଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ତା ସହିତ ତଦନ୍ତକାରୀ ଅଫିସରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, କାହିଁକିନା ଇଏ ଆଶଙ୍କା ଯେ ନବ ଦାସଙ୍କର ମର୍ଡରରେ କେବଳ ଗୋପାଳ ଦାସ ନୁହେଁ, ଗୋପାଳ ଦାସ ପଛରେ କିଏ, ମାଷ୍ଟର ବ୍ରେନ୍ କାହାର ଥିଲା, ଇଏ ଯୋଜନା ପ୍ରକୃତରେ କିଏ ରଚିଥିଲା ଏବଂ ଏ ଷଡ଼ଯନ୍ତ୍ର କିଏ କରିଥିଲା, ତା ଉପରୁ ପରଦା ହଟାଇବା ପାଇଁକି ପୁଣି ଥରେ କେସ୍ ରିଓପନ୍ କରାଗଲା। ଯଦିଓ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ହିଁ ଇଏ କେସ୍ର ତଦନ୍ତ କରୁଥିଲା ଏବଂ ଏବେ ମଧ୍ୟ ରାଜ୍ୟ ସରକାରଙ୍କର ଆଭିମୁଖ୍ୟରୁ ଲାଗୁଛି ଯେ ପୁଣି ଥରେ କ୍ରାଇମବ୍ରାଞ୍ଚ ହିଁ ତଦନ୍ତ କରିବ। କିନ୍ତୁ ଯାହା ଦାବି ରହୁଛି ପରିବାର ତରଫରୁ ଯେ ସିବିଆଇ ତଦନ୍ତ, ଯେଉଁ କଥା ଦୀପାଳି ଅନେକ ବାର ଉଠାଇଥିଲେ, ତାପରେ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା। କିନ୍ତୁ ସରକାର ଯେହେତୁ ବଦଳିଛି, କୁହାଯାଉଛି ଯେ ଏଥର ନ୍ୟାୟ ମିଳିବ ବୋଲି ଯାହା ବିଜେପି ତରଫରୁ ଦୃଢ଼ୋକ୍ତି ରଖାଯାଉଛି। ତେବେ ଇଏ ତଦନ୍ତର ଅଗ୍ରଗତି କେଉଁ ବାଟରେ ହେଉଛି, କେଉଁ କେଉଁ ଦିଗକୁ ଛଡ଼ାଯାଇଥିଲା, ଯାହା ଉପରେ ଆଲୋକପାତ କରାଯାଉଛି, ତାହା ଏଥରର ତଦନ୍ତରେ ଦେଖିବାକୁ ମିଳିବ। ଏବଂ ଦ୍ୱିତୀୟ ପ୍ରସଙ୍ଗ ରହିଛି, ବାହୁଡ଼ୁଛନ୍ତି ସୁନୀତା, ଭୋରୁ ଲ୍ୟାଣ୍ଡିଂ ପାଖାପାଖି 3:27ରେ ଲ୍ୟାଣ୍ଡ କରିବ। ଯଦି ଆମେ ଦେଖିବା ଭାରତୀୟ ସମୟ, ଯେତେବେଳେ ସୁନୀତା ଫେରିବାର ପ୍ରକ୍ରିୟା ଆରମ୍ଭ କରିସାରିଲେଣି ଏବଂ 9 ମାସ ପରେ ଯେତେବେଳେ ପୃଥିବୀ ପୃଷ୍ଠରେ ପାଦ ରଖିବେ, ସେତେବେଳେ କୁହାଯାଉଛି ଯେ ପାଦ ରଖିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ଯେହେତୁ 9 ମାସ ହେଲାଣି ସେ ମହାକାଶରେ ଥିଲେ, ସେଥିପାଇଁ କି ଯାବତୀୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। କିନ୍ତୁ ସମସ୍ତଙ୍କର ଏତିକି ଆଶା ଯେ ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠରେ ପାଦ ରଖନ୍ତୁ ସୁନୀତା। ନବ ଦାସଙ୍କ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ? ଅଭିଯୁକ୍ତ ଗୋପାଳ ପଛରେ କିଏ? ମର୍ଡର ପଛରେ ପଲିଟିକାଲ ନା ବ୍ୟବସାୟିକ ଷଡ଼ଯନ୍ତ୍ର? ଏସବୁ ଖୋଜିବା ପାଇଁ ସାନି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନୂଆ ସରକାର। ନବଙ୍କ ପତ୍ନୀଙ୍କ ଲିଖିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ଆଜି କ୍ରାଇମବ୍ରାଞ୍ଚର ଦୁଇ ଅଧିକାରୀ ନବଙ୍କ ଘରେ ପହଞ୍ଚି ତାଙ୍କ ପରିବାର ସଦସ୍ୟଙ୍କର ପୁଣି ଥରେ ବୟାନ ରେକର୍ଡ କରିଛନ୍ତି। ନବଙ୍କ ଝିଅ ଦୀପାଳି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠାରୁ ସାକ୍ଷାତ ପାଇଁ ଅନୁମତି ମିଳିବା ପରେ ସିବିଆଇ ତଦନ୍ତ ଲେଟର ଦେବୁ। ତେବେ ଆଗକୁ ତଦନ୍ତ କେଉଁ ମୋଡ଼ ନେଇପାରେ, ସାନି ତଦନ୍ତରୁ କି ନିଷ୍କର୍ଷ ଆସିପାରେ, ଏ ସବୁ ସମ୍ଭାବ୍ୟ ଦିଗକୁ ନେଇ ଆରମ୍ଭ କରିବା ଆଜିର ଆଲୋଚନା। ନବ ମର୍ଡର ଫାଇଲ୍ ଖୋଲିଲେ ମୋହନ। ଆଲୋଚନା ଆଗକୁ ବଢ଼ାଇବାକୁ ଚାହିଁବି ଆଇନଜୀବୀ, ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ, ବିଜେପି ବିଧାୟକ ସନ୍ତୋଷ ଖଟୁଆ, ବିଜେଡି ନେତା କିଶୋର ହୋତା ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି। ତେବେ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ସେବେକାର କ୍ରାଇମବ୍ରାଞ୍ଚ ଆଉ ଏବେକାର କ୍ରାଇମବ୍ରାଞ୍ଚ ଭିତରେ ସାର୍ କ'ଣ ଫରକ? ସେବେ ବି ତ କ୍ରାଇମବ୍ରାଞ୍ଚ ହିଁ ତଦନ୍ତ କରିଥିଲା, ତ ପୁଣି ଥରେ କେସ୍ କାହିଁକି ରିଓପନ୍ ହେଉଛି?
ସର୍ବପ୍ରଥମେ ମୁଁ ଓଟିଭିର ଏ ଆଜିର ଏ ସଂସ୍କରଣକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି ଯେ ଓଡ଼ିଶାବାସୀଙ୍କ ଆଖି ଆଗରେ ଗୋଟେ ନୂଆ ତଥ୍ୟ ଉନ୍ମୋଚିତ ହେବା ପାଇଁ ଯାଉଛି ଯେ ସେତେବେଳର କ୍ରାଇମବ୍ରାଞ୍ଚ ସେ ଗୋଟେ ୱାନ୍ ମ୍ୟାନ୍ ଶୋ ଦ୍ୱାରା ପରିଚାଳିତ ହେଉଥିଲା। ଆପଣ ଦେଖିବେ ଯେ ସାରା ରାଜ୍ୟର ଶାସନ ବ୍ୟବସ୍ଥା ଜଣେ ଚଳାଉଥିଲା, ବାକି ଯେତିକି ପ୍ରଶାସନିକ ଅଧିକାରୀମାନେ ଥିଲେ ସେମାନେ ସବୁ ତାଙ୍କର ଅଧସ୍ତନ କର୍ମଚାରୀ ଭଳି କାମ କରୁଥିଲେ। ଆପଣ ସେଥିରେ ଦେଖନ୍ତୁ, ନବ ଦାସଙ୍କର ତାଙ୍କ ସହିତ ମୁଁ ମିଶିଛି, ସେ ବାଲେଶ୍ୱର ଆସିଥିଲେ ଗୋଟେ ଇସ୍ୟୁରେ ମୋ ପାଖରେ, ମୁଁ ତାଙ୍କ ସହିତ ବସିଥିଲି। ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଲୋକ ସିଏ। ଏବଂ ଯୋଉ କହୁଛନ୍ତି ପଲିଟିକାଲ ବା ବ୍ୟବସାୟିକ, ଏ ଗତ ସରକାର ଆପଣ ଯୋଉ କେଉଁଝର ଚକ୍ର ରାଜା ଚକ୍ର ଆରେଷ୍ଟ ହେଲା ପରେ ଆପଣ ଜାଣିପାରିଥିବେ ଯେ ମାଇନ୍ସ ଆଣ୍ଡ ମିନେରାଲ୍ସ ଏଇସବୁ ଇସ୍ୟୁରେ ଏ ସରକାର ମଧ୍ୟ ଗୋଟେ ଛାୟା ବ୍ୟବସାୟୀ ଚଳାଉଥିଲେ ଏବଂ ସେଥିରେ ଯେଉଁମାନେ ଆଗକୁ ଆସିଥିଲେ ସେମାନେ ତାଙ୍କର ପନ୍ଥା ହେଉଥିଲେ।
ନା ନା ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ସେତେବେଳର କ୍ରାଇମବ୍ରାଞ୍ଚର ତଦନ୍ତରେ ଯଦି ସନ୍ତୁଷ୍ଟ ନାହାନ୍ତି, ତାହେଲେ ଏବେର ସେଇ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ ଆଉ ସନ୍ତୋଷଜନକ ରେଜଲ୍ଟ କିଛି ବାହାରିବ? ଆମେ ଜାଣିଛୁ ଯେ ସେତେବେଳେ ତଦନ୍ତକୁ ଅନେକ ଦିଗରେ ବାଟବଣା କରାଯାଇଥିଲା ବା ଲାଗୁଥିଲା ଯେ ଲୁପହୋଲ ରହିଯାଇଛି, ଯେମିତିକି ରକ୍ତଭିଜା ସାର୍ଟକୁ କିଏ ପୋଡ଼ିଦିଏ? କେହି ପୋଡ଼ନ୍ତି ନାହିଁ, କାହିଁକିନା ସିଏ ହେଉଛି ପ୍ରାଇମ୍ ଏଭିଡେନ୍ସ। ଖୋକା ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ଏବଂ ଯେଉଁଭଳି ଭାବେ ପାଇଖାନା ଟାଙ୍କି ଭିତରୁ ପୃଷ୍ଠା ପରେ ପୃଷ୍ଠା ଜବତ କରାଗଲା, ତାହା ଅସମ୍ଭବ କଥା ଥିଲା। ସବୁଠୁ ବଡ଼ କଥା ହେଲା କନ୍ସପିରେସି ପାର୍ଟକୁ ଆଦୌ ଗଲା ନାହିଁ କ୍ରାଇମବ୍ରାଞ୍ଚ। ଗୋପାଳ ଦାସଠୁ ଆରମ୍ଭ, ଗୋପାଳ ଦାସରେ ଶେଷ। କିନ୍ତୁ ସେଇ କ୍ରାଇମବ୍ରାଞ୍ଚ ପୁଣି କେମିତି ସେଇ ତଦନ୍ତକୁ ଠିକ୍ସେ କରିପାରିବ? ମୋ ପ୍ରଶ୍ନ ସେଇଆ।
କ୍ରାଇମବ୍ରାଞ୍ଚ ଗୋଟେ ବିଭାଗ, ଜଣେ କେହି ଗୋଟେ ବ୍ୟକ୍ତି ବିଶେଷ ନୁହେଁ।
ରାଇଟ୍, ହଁ,
ତେଣୁ ବିଭାଗର ଯୋଉ ଅଧିକାରୀମାନେ ଥିଲେ ବର୍ତ୍ତମାନ ସେ ଅଧିକାରୀମାନେ ନାହାନ୍ତି ଏବଂ ସେ ବିଭାଗ ଯୋଉ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲା ଗୃହ ବିଭାଗ, ବର୍ତ୍ତମାନ ସେ ବଦଳି ଯାଇଛନ୍ତି।
ଆଚ୍ଛା,
ବର୍ତ୍ତମାନର ଯୋଉ ମୋହନ ସରକାର ଅଛନ୍ତି, ଆପଣ ଦେଖିବେ ଯେ ସେ କ୍ରାଇମବ୍ରାଞ୍ଚକୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଏଥିରେ କିଛି ଫ୍ୟାକ୍ଟ ନିଶ୍ଚିତ ଭାବରେ ମିଳିବ। ଆପଣ ବାଲାଷ୍ଟିକ ଏକ୍ସପର୍ଟ କଥା କୁହନ୍ତୁ, ବ୍ଲଡ ଷ୍ଟେନ୍ କଥା କୁହନ୍ତୁ, ସେ ଖୋକା ଦିଟା ଗାଡ଼ିରେ ଦିଟା କଣା ହେଇଛି କିନ୍ତୁ ଗୋଟେ ମିଳୁଛି, ନାନାଦି କଥା ରହିଛି ଯାହାକି ସନ୍ଦେହ ଘରେ ଭିତରକୁ ଆସୁଛି। କିନ୍ତୁ ସେତେବେଳର ତାଙ୍କ ପରିବାର ସେତେବେଳର ସରକାରଙ୍କ ଉପରେ ଏତେ ଭରସା ବିଶ୍ୱାସ ରଖିଥିଲେ, ସେମାନେ ବି ଭାବିଲେ ଯେ ପ୍ରକୃତରେ ଗୋପାଳ ଦାସ ମାରିଥିବ ଏବଂ ଗୋପାଳ ଦାସ ମାରିବା ପଛରେ ଆଉ କିଛି ଦ୍ୱିତୀୟ କାରଣ ନାହିଁ। କିନ୍ତୁ ଆଜି ସେମାନେ ଅନୁଭବ କରୁଛନ୍ତି ସେତେବେଳର ତାଙ୍କର ସେନ୍ସିଟିଭନେସ୍, ସେତେବେଳେ ତାଙ୍କର ଯୋଉ ବିବଶତା, ସେତେବେଳେ ତାଙ୍କର ଯୋଉ ସେମାନେ ଯୋଉ ଅବସ୍ଥାର ମାନସିକ ସ୍ଥିତିରେ ଥିଲେ, ସେତେବେଳେ ସେମାନେ ବିଶ୍ୱାସ କରିଗଲେ ଯେ ନା ବୋଧେ ସେତେବେଳର ମୁଖ୍ୟମନ୍ତ୍ରୀ।
କିଏ ଜାଣିଛି ସାର୍, ସେତେବେଳେ ଭରସା ରଖିଥିଲେ ନା ଭୟ କରିଥିଲେ? ସେତେବେଳେ ବି ଷଡ଼ଯନ୍ତ୍ର ପାଠକୁ ସନ୍ଦେହ କରୁଥିଲେ, କିନ୍ତୁ ଜାଣି ଶୁଣି ବୋଧ ହୁଏ ପାଟି ଚୁପ୍ ରଖିଥିଲେ। ଇଏ କଥା କେବଳ ପରିବାର ଲୋକେ ହିଁ କହିପାରିବେ। ଓକେ, ଶ୍ରୀଯୁକ୍ତ କିଶୋର ହୋତା, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଯାହା ସନ୍ତୋଷ ଖଟୁଆ କହିଲେ ଯେ କ୍ରାଇମବ୍ରାଞ୍ଚ ଏକ ବିଭାଗ ଏବଂ ଯଦି ଆମେ ଦେଖିବା ତେବେ ସରକାର ଏକ ପ୍ରକ୍ରିୟା। ସେ ବିଜେଡି ଥିଲା, ଏବେ ବିଜେପି ଅଛି, କିନ୍ତୁ ସରକାର ହେଉଛି ଏକ ପ୍ରକ୍ରିୟା। କିନ୍ତୁ ସେତେବେଳେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ କରିଥିଲେ ଯେଉଁ ଅଧିକାରୀମାନେ, ତାଙ୍କ ଉପରେ ଭରସା ପାଉନି ଏବଂ ଯାହା କୁହାଯାଉଛି ୱାନ୍ ମ୍ୟାନ୍ ଶୋ ଚାଲିଥିଲା, ମୁଁ କହୁନି, ସନ୍ତୋଷ ଖଟୁଆ କହୁଛନ୍ତି। ସେଥିପାଇଁ ଆଉ ଥରେ ତଦନ୍ତ ହେବ, ଆଉ ଥରେ ରିଓପନ୍ ହେବ, ଅନାଲୋଚିତ ଦିଗଗୁଡ଼ିକୁ ଆଲୋଚନା ପରିସରକୁ ଅଣାଯିବ, ସେ ଦିଗରେ ତଦନ୍ତ କରାଯିବ। ଶ୍ରୀଯୁକ୍ତ କିଶୋର ହୋତା।
ନମସ୍କାର। ଦେଖନ୍ତୁ ରାଜେଶ୍ୱରୀ, ଯାହା ତାହେଲେ ବର୍ତ୍ତମାନ ଯିଏ ପ୍ରବକ୍ତା ଅଛନ୍ତି ସନ୍ତୋଷ ଭାଇ, ସେ ଯାହା କହୁଥିଲେ ଯେ ସେଥିରେ ଆଦୌ ଗ୍ରହଣୀୟ ନୁହଁ। କାରଣ ତାହେଲେ ବର୍ତ୍ତମାନର ଯୋଉ ଡବଲ ଇଞ୍ଜିନ ସରକାର ରହିଛି ଏବଂ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ମୁଁ ଶୁଣୁଥିଲି, ଆଗ ବର୍ତ୍ତମାନ ବିଜେପି ସରକାର ମୋହନ ମାଝୀଙ୍କର ଦୋମୁହାଁ ନୀତି ପଦାରେ ପଡ଼ିଛି। ନିର୍ବାଚନ ପୂର୍ବରୁ ସେମାନେ କହୁଥିଲେ ଯେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଆବଶ୍ୟକତା ଅଛି ଏବଂ ଯାହା ତାଙ୍କର ଝିଅ ପୂର୍ବତନ ବିଧାୟିକା ଦୀପାଲି ଦାସ କହୁଥିଲେ ଯେ ଆଉ ଆମକୁ ସିବିଆଇ ତଦନ୍ତ ଦରକାର ଏବଂ ସିବିଆଇ ତଦନ୍ତ କଥା ସେ କହୁଥିଲେ ବୋଲି ସେ ଗଣମାଧ୍ୟମ ଆଗରେ ମଧ୍ୟ ମୁହଁ ଖୋଲି ସାରିଛନ୍ତି। ଏବଂ ନବ ଦାସଙ୍କର ସ୍ତ୍ରୀ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଛନ୍ତି ଯେ ସେ ତାଙ୍କୁ ଜଣେଇବେ, ପୁରାପୁରି ଦାବି ଜଣେଇବେ। ସେ ସମୟ ବର୍ତ୍ତମାନ ନ ଦେଇକରି ସିଧାସଳଖ ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁଣି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଦେଲେ।
ଶ୍ରୀଯୁକ୍ତ କିଶୋର ହୋତା, ସେତେବେଳେ ଯେଉଁ ତଦନ୍ତ ହୋଇଥିଲା, ଯାହା ମୁଁ କହୁଥିଲି, ଗୋପାଳ ଦାସ ହିଁ କେନ୍ଦ୍ରରେ ଥିଲା, ସିଏ ଯେମିତି ସେଣ୍ଟର ଅଫ ଆଟ୍ରାକ୍ସନ ଥିଲା ଅପରାଧର, ଇଏ ଗ୍ରହଣ କରିବା କଷ୍ଟକର ନୁହେଁ। ଜଣେ କ୍ୟାବିନେଟ ମନ୍ତ୍ରୀ, ତାଙ୍କୁ ଇଏ ଗୋପାଳ ଦାସ ମାରିବ କେବଳ ରାଗରେ, ୟା ପଛରେ କିଛି ଷଡ଼ଯନ୍ତ୍ର ନଥିବ? ସେ ଏତେ ଦୁଃସାହସ ଏକାକୀ କରିପାରିବ? ଏଗୁଡ଼ା ଏକଥାକୁ ଗ୍ରହଣ କରିପାରୁଛନ୍ତି ସହଜରେ ଆପଣ?
ନାଇଁ, ନିଶ୍ଚିତ ମାତ୍ରାରେ ଷଡ଼ଯନ୍ତ୍ର ଥିବ କିମ୍ବା ସେ ବ୍ୟକ୍ତିଗତ ଆକ୍ରୋଶ ରଖି ମାରିଛି, ତାହା ତ ତାହେଲେ ଯୋଉ ତଦନ୍ତକାରୀ ସଂସ୍ଥା ରହିଛନ୍ତି କ୍ରାଇମ।
ତ ଷଡ଼ଯନ୍ତ୍ର ପାର୍ଟ କୋଉଠି ଥିଲା ସେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତରେ? 543 ପୃଷ୍ଠାରେ ଷଡ଼ଯନ୍ତ୍ରର ପାର୍ଟ କୋଉଠି ଥିଲା ସାର୍?
ଦେଖନ୍ତୁ, ସେ
ଆମେ ତ ଜାଣିପାରିଲୁନି
ଦେଖନ୍ତୁ 543 ପୃଷ୍ଠାର ସେ ରିପୋର୍ଟ ଦାଖଲ କରିଛନ୍ତି, ଚାର୍ଜସିଟ୍ ସେ ଦାଖଲ କରିଛନ୍ତି। ଯେ ପୂର୍ବରୁ ଥିଲେ ଅରୁଣ ବୋଥ୍ରା, କ୍ରାଇମବ୍ରାଞ୍ଚର ମୁଖ୍ୟ ଯିଏ ଥିଲେ, ସେ ଦାଖଲ କରିସାରିଛନ୍ତି। ଏବଂ ଆଉ ଗୋଟେ କ୍ରାଇମବ୍ରାଞ୍ଚ, ଯେତେବେଳେ ବିଜେଡିର କ୍ରାଇମବ୍ରାଞ୍ଚ ଅଧିକାରୀ ଥିଲେ, ଏବେ ବିଜେପିର କ୍ରାଇମବ୍ରାଞ୍ଚ ଅଧିକାରୀ ବୋଲି କହିବାକୁ ପଡିବ। କାରଣ ତାହେଲେ ଜନସାଧାରଣ ଚାହୁଁଥିଲେ ଯେ ନବ ଦାସ ହତ୍ୟାକାଣ୍ଡର ପୁରାପୁରି ଖୁଲାସା ହଉ।
ନା। ଆପଣ ଏହା ସ୍ୱୀକାର କରିବେ ନା ନାହିଁ, ସେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତରେ ଥିବା ଅଧିକାରୀମାନେ ଯେଉଁ ତଦନ୍ତ କରିଥିଲେ, ସେ ତଦନ୍ତରେ ଅନେକ ଗୁଡ଼ିଏ ଲୁଫଲ୍ ଥିଲା, ଅନେକ ଗୁଡ଼ିଏ ଯେଉଁ ରାସ୍ତା ଦେଇ ଯିବା କଥା ସେ ରାସ୍ତାରେ ଯାଇନଥିଲା କ୍ରାଇମବ୍ରାଞ୍ଚ, ଯାକୁ ସ୍ୱୀକାର କରିବେ ନା ନାହିଁ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତ କଣ କରିଛି ସେ କଥା ତାହେଲେ କ୍ରାଇମବ୍ରାଞ୍ଚକୁ ଜଣାଥିବ, କାରଣ ସେ ସବୁ ଦିଗକୁ ନେଇକରି 543 ପେଜର ଚାର୍ଜସିଟ୍ ସେ ଦାଖଲ କରିସାରିଛି। ଏବଂ ଯୋଉ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ତାଙ୍କର ପରିବାର ସନ୍ତୋଷ ଅଛନ୍ତି କି ନାହାନ୍ତି।
ସବୁ ଦିଗ ଭିତରୁ ଇନୋଭାରେ 3ଟି ଗନସଟ୍ କେମିତି ହେଲା ତାହା ଜଣାପଡ଼ିଲା ନାହିଁ, ସାକ୍ଷୀର ସାର୍ଟର କଲର ବଦଳି ଯାଇଥିଲା, ଖୋକା ମିଳିଲା ନାହିଁ, କି ପ୍ରକୃତରେ କେଉଁଥିରୁ ନବ ଦାସକୁ ହତ୍ୟା କରାଯାଇଥିଲା ସେ କଥା ବି, ସେ ବୁଲେଟ ବି ସ୍ପଷ୍ଟ ହୋଇପାରିଲା ନାହିଁ। ଏ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ରକ୍ତଭିଜା ସାର୍ଟକୁ ନିଆଁ ଲଗାଗଲା। ବାহ, ଓକେ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଆଉ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମାନସ ଚାନ୍ଦ ଯେ ଯେତେବେଳେ କେସ୍ଟି ପୁରା ସମାପ୍ତ ହୋଇଯାଇଛି, ପୁଣି ତାର ଅୟ ଆରମ୍ଭ କରାଯିବ, କେଉଁଠୁ କରାଯିବ, କେମିତି କରାଯାଏ, ଆଇନରେ ତାର ପରିସର କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତେବେଳେ ଅଲରେଡ଼ି ଚାର୍ଜସିଟ୍ ହେଇଯାଇଛି, ଯଦିଓ ଚାର୍ଜସିଟ୍ରେ ଇନଭେଷ୍ଟିଗେସନ୍ ଓପନ୍ କରିକି ରଖାହେଇଛି, ତେଣୁ କେସ୍ଟାକୁ ଆଉ ଥରେ ରିଇନଭେଷ୍ଟିଗେସନ୍ କରାଯାଉ ନାହିଁ। କେବଳ ଯାହା ଆଡ଼ିସନାଲ୍ ଏଭିଡେନ୍ସ ଆସିବ, ଆଇଦର ଡକୁମେଣ୍ଟାରୀ ହେଉ ବା ଓରାଲ୍ ହେଉ, ସେଇଟାକୁ ହିଁ ଇନଭେଷ୍ଟିଗେଟିଭ୍ ଅଫିସର କୋର୍ଟ ଆଗରେ, ଯେଉଁ କୋର୍ଟରେ ମାନେ କରିଥିବ, SDM ଝାରସୁଗୁଡ଼ାଙ୍କ ପାଖରେ ପ୍ଲେସ୍ କରିବେ।
ଯଦି ସେଇ ଭିତରେ ଡକୁମେଣ୍ଟାରୀ ଓରିଜିନାଲ ଭିତରେ ଯଦି କୌଣସି ବ୍ୟକ୍ତି ବିଶେଷ ମାନେ କୌଣସି ଆକ୍ୟୁଜଙ୍କ ନାଁ ଆସିଲା ବା କୌଣସି ସେଇ ଯେଉଁ ମୂଳ ଯେଉଁ ଅଭିଯୁକ୍ତ ଅଛି ତାଙ୍କ ନାଁ ଯଦି ଅନ୍ୟ କୌଣସି ଏଭିଡେନ୍ସ ଆସିଲା, ତାହେଲେ ସେଇ ଏଭିଡେନ୍ସ ହିଁ କୋର୍ଟକୁ ପ୍ଲେସ୍ ହେବ ଏବଂ ତାରି ଆଧାରରେ ଆଇଦର ସେ ଯେଉଁ ବ୍ୟକ୍ତି ବର୍ତ୍ତମାନ ଟ୍ରାଏଲ୍ ଫେସ୍ କରୁଛନ୍ତି ସେ ଆଉଥରେ ଟ୍ରାଏଲ୍ ଫେସ୍ କରିବେ, ଡିନୋଭୋ ଟ୍ରାଏଲ୍ ହେବ, ବା ଅନ୍ୟ ଯେଉଁ ଲୋକଙ୍କ ନାଁ ପଶିବ ସେ ଲୋକ ଟ୍ରାଏଲ୍ ଫେସ୍ କରିବେ। ତେଣୁ ଏଇଟାକୁ କୁହାଯାଏ ଆଡ଼ିସନାଲ୍ ଏଭିଡେନ୍ସ ହିସାବରେ ଆପଣଙ୍କୁ କୁହାଯାଏ। ସୋ ନୂଆ ଭାବରେ ଇନଭେଷ୍ଟିଗେସନ୍ ହେବ ନାହିଁ, ଇନଭେଷ୍ଟିଗେସନ୍ ସେଇଆ, PS case number ସେଇଆ ରହିବ, କେସ୍ ନମ୍ବର ସେଇଆ ରହିବ, ଅଭିଯୋଗ ମଧ୍ୟ ସେଇଆ ରହିବ, ନୂଆ କେବଳ ଯାହା ତଥ୍ୟ ଆସିବ ଯୋଡ଼ା ହେବ। ଯାହା ବର୍ତ୍ତମାନ କିଛି ସମୟ ଆପଣ କହୁଥିଲେ ଏଇ ପର୍ଟିକୁଲାର କେସ୍ରେ ନା ମୋଟିଭ୍ ଆସିପାରିଲା, କ'ଣ ପାଇଁ ସେ ମାରିଲେ, ବ୍ୟକ୍ତିଗତ ଆକ୍ରୋଶ ପାଇଁ ଜଣେ ଲୋକ ଏଇଭଳିଆ ଭାବରେ ମାରିବାଟା ଟିକେ ସନ୍ଦେହ ଘେରରେ ଆସୁଛି।
କ'ଣ ପାଇଁ, ରାଇଟ୍, ଉଦ୍ଦେଶ୍ୟ କ'ଣ ଥିଲା? ହଁ ହଁ
ତାପରେ ପୋଲିସ ଇନଭେଷ୍ଟିଗେସନ୍ ପାର୍ଟ ମଧ୍ୟ ଦେଖନ୍ତୁ, ମୂଳରୁ ଯାହା ଥିଲା, ଯାହା ଆପଣ କହୁଥିଲେ ଯେ ପୋଲିସ ଇନଭେଷ୍ଟିଗେସନ୍ ମୂଳରୁ ଯାହା ଥିଲା ଯେ ତାପର ଯେଉଁ ତାଙ୍କର କାଗଜ ବାହାରିଲା, ଲାଟ୍ରିନ୍ ଭିତରୁ କାଗଜ ବାହାରିଲା, ତାପରେ ଯାହା ତା ସାର୍ଟଟାକୁ ଜାଣିଶୁଣି କରିଦେଉଛି, ଖୋକାଟ ଅଛି, ଅନ୍ୟ ଜଣେ କିଏ ପ୍ରାୟ ଫାୟାରିଂ କରିଥାଇ ପାରନ୍ତି, ଏଇସବୁ ଦିଗକୁ ଜାଣିଶୁଣିକି ଆଭଏଡ଼ କରିଦିଆଯାଇଥିଲା। ତ ଯଦି ପୋଲିସ ବର୍ତ୍ତମାନ ଚାହୁଁଛି ପୁନଃ ଇନଭେଷ୍ଟିଗେସନ୍ କରିବା ପାଇଁ, ଇଭିନ୍ if ଯଦି ଚାର୍ଜସିଟ୍ ଯଦି କ୍ରାଇମ୍ ବ୍ରାଞ୍ଚ ଅଫିସର ଚେଞ୍ଜ ହେଇଗଲା, ଯାହା ଜଣେ ଆପଣ ଜଣେ କହୁଥିଲେ ମୁଖପାତ୍ର ଯାହା କହୁଥିଲେ, ଯଦି ବି ସେ ହେଇଥାଏ, ତାହେଲେ ସିଏ ବର୍ତ୍ତମାନ କ'ଣ କରିବ? ବର୍ତ୍ତମାନ ନୂଆ ଆଡ଼ିସନାଲ୍ ଏଭିଡେନ୍ସ ନ କରି ବର୍ତ୍ତମାନ ମୋ ମତରେ ଯେଉଁ ପୋଲିସ ଅଧିକାରୀ ତାକୁ ଜାଣିଶୁଣିକି, କାରଣ ଏଇଟା ଗୋଟେ ଦୁଇ ପ୍ରକାର ଥାଏ, ପ୍ରଥମେ ପୋଲିସ ଅଧିକାରୀ ତାକୁ ତଦନ୍ତ କଲେ, ତାପର ଅଧିକାରୀ ତା ଉପସ୍ଥିତ ଅଧିକାରୀ ଆଇଦର ପୋଲିସ ସୁପରିଟେଣ୍ଡେଣ୍ଟ ପୋଲିସ ହୁଅନ୍ତୁ ବା DIG level officer ତାକୁ ସୁପରଭିଜନ କଲେ ଏବଂ ତାରି ଆଧାରରେ ଚାର୍ଜସିଟ୍ ହେଇଥିଲା। ତେଣୁ ବର୍ତ୍ତମାନ ସମୟ ଆସିଛି, ଯଦି ପ୍ରକୃତରେ ଚାହୁଁଛନ୍ତି ସରକାର ଯେ ଏଠି ପ୍ରକୃତ ତଦନ୍ତ ହେଉ, ଯାହା ତଦନ୍ତ ଆସୁଛି ଆସୁ, ତା ଛଡ଼ା ଏଇ ଯେଉଁ ପୋଲିସ ତଦନ୍ତକାରୀ ଅଧିକାରୀ ଯିଏ କରିଥିଲେ ଏବଂ ଯେଉଁ ସୁପରଭାଇଜିଂ ଅଥରିଟି କରିଥିଲେ ତାଙ୍କୁ ମଧ୍ୟ ପ୍ରଥମେ ତଦନ୍ତ ପରିସରରୁ ଆଣିବା ଦରକାର। ଏବଂ ତାପରେ ଆଉ ଗୋଟେ ଜିନିଷ ଆସୁଛି ବର୍ତ୍ତମାନ, ଆଉ ଗୋଟେ ମେଜର ଜିନିଷ ଯେଉଁଟା ହେଉଛି ଆପଣଙ୍କ ଲରେ, ଯେ ବର୍ତ୍ତମାନ ଯେଉଁ ଲୋକ ବର୍ତ୍ତମାନ ସାକ୍ଷୀ ହେବେ, ସପୋଜ ତାଙ୍କ ପରିବାର ବର୍ଗ କହିବେ ଯେ ଏକ୍ସର ଆମେ ଭୂମିକା ସନ୍ଦେହ ଘେରରେ ଆସୁଛି, ତେଣୁ ବର୍ତ୍ତମାନ ସେଇ ଯେଉଁ ଏକ୍ସ ଯାହାକୁ ନାଁ ଆସିଯିବ, ତାହେଲେ ସେ ଏକ୍ସଟା ଇଏ କାହିଁକି ଆଜି ଯାଏଁ କହିଲେନି, ଯେଉଁ 2 ବର୍ଷ ପାଖାପାଖି ହେଇଗଲାଣି ଘଟଣା, ଇଏ କାହିଁକି 2 ବର୍ଷ କାଳ ଲୁଚେଇ ରଖିଥିଲେ? ତ ଏଇ ଯେଉଁ ପିରିୟଡ଼ଟା ଯେଉଁ ଡିଲେ କଲେ, ଏ ଡିଲେର ଏକ୍ସପ୍ଲେନ୍ ଯେହେତୁ କରିପାରିବେନି, ତେଣୁ ତଦନ୍ତ ନ୍ୟାୟିକ ପଦ୍ଧତିରେ ଯେତେବେଳେ ବିଚାର ଟ୍ରାଏଲ୍ ଫେସ୍ କରିବେ ସେମାନେ ଏଇ ପାର୍ଟଟାକୁ ଏକ୍ସପ୍ଲେନ୍ କରିପାରିବେନି, ଏବଂ ଏଇ ପାର୍ଟଟାକୁ ଏକ୍ସପ୍ଲେନ୍ ଯଦି ନ କରିପାରିବେ, ଏଇ ଯେଉଁ ତଦନ୍ତ ଏହାର କିଛି ଭ୍ୟାଲୁ ରହିବ ନାହିଁ।
ଓକେ, ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଜାଣିବାକୁ ଚାହିଁବି ଏତେ ବିଳମ୍ବ କାହିଁକି ହେଲା, ଇଏ ପ୍ରଶ୍ନ ବି ଉଠୁଛି କେସ୍ ରିଓପନ୍ କରିବା ପାଇଁ।
ଦେଖନ୍ତୁ, ସେମାନେ ତାଙ୍କର ପରିବାର ପାଖରୁ କିଛି ଇଣ୍ଟିମେସନ ଆସୁନଥିଲା ଯେ ସେମାନେ ବିଶ୍ୱାସ ରଖିଥିଲେ ଯେ ବୋଧେ ଏଇଟା ସତ୍ୟ ଆଉ ଏଇ ସରକାର, ନବୀନ ପଟ୍ଟନାୟକଙ୍କର ସରକାର, ସେତେବେଳର ସରକାର, ସେ ବୋଧେ ନିରପେକ୍ଷ ତଦନ୍ତ କରିଛନ୍ତି ଏବଂ ସେତେବେଳେ ବି ଗୋଟେ ଭୟ ଭ୍ରାନ୍ତି ଭିତରେ ଥିଲେ। ତାପରେ ସେ ନିର୍ବାଚନ ଲଢ଼ିବା, ନିଜର ପରିବାରକୁ ସାନ୍ତ୍ୱନା ଦେବା, ଏସବୁ ଭିତରେ କେଇଟି ନା କେଇଟି ସେମାନେ ବିଳମ୍ବ ତ ନିଶ୍ଚିତ ଭାବରେ କରିଛନ୍ତି।
ସାର୍, ବୋଧ ହୁଏ ତାର ଆବଶ୍ୟକତା ନାହିଁ, ଯଦି ତା ମାନସ ଚାନ୍ଦ ଆଉ ଟିକେ ସ୍ପଷ୍ଟ କରିବେ, ପରିବାର ଲୋକେ କ'ଣ କହିବେ ନ କହିବେ, ପରିବାର ଲୋକେ ଦାବି କରନ୍ତୁ ନ କରନ୍ତୁ, ସରକାର ନିଜେ କେସ୍ ରିଓପନ୍ କରିପାରିବେ, ୟାର ବୋଧ ହୁଏ ଆବଶ୍ୟକତା ନାହିଁ ଫ୍ୟାମିଲିର କନସେଣ୍ଟ ନେବା।
ଦେଖନ୍ତୁ, ପ୍ରଥମତଃ ଆଉ କିଛି ଦରକାର ନାହିଁ, ପରିବାର ବର୍ଗ ସେମାନେ
ହଁ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଯିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ସନ୍ତୋଷ ଖଟୁଆଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି କି ପରିବାର ଲୋକଙ୍କୁ କାହିଁ ଅପେକ୍ଷା କରାଯାଇଥିଲା?
ନାଇଁ, ସେମାନେ ଯେତେବେଳେ ସରକାରଙ୍କୁ ଯେତେବେଳେ ଲେଖିକି ଦେଲେ, ନାଇଁ, ଯେତେବେଳେ ପରିବାର ଲୋକ ଯେତେବେଳେ କମ୍ପ୍ଲେନ ନ କରିବେ, ସେମାନେ ଯଦି ତଦନ୍ତରେ ସନ୍ତୁଷ୍ଟ, ତାପରେ ଆଉ କେମିତି ତାପରେ ଫର୍ଦର ତଦନ୍ତ ହବ?
କିନ୍ତୁ ଯେତେବେଳେ ବିଜେପି ବିରୋଧୀ ଥିଲା ସେତେବେଳେ ତ ସନ୍ତୁଷ୍ଟ ନଥିଲା, ଯେତେବେଳେ ଆପଣ ସତ୍ତାକୁ ଆସିବା ପୂର୍ବରୁ ଇଏ ପ୍ରଚାର ବି ତ ହେଉଥିଲା କି କେମିତି ଜଣେ କ୍ୟାବିନେଟ ପାହ୍ୟାର ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା, ଆଉ ସେଇ କନସ୍ପିରେନ୍ସି ପାର୍ଟ ଆସିଲାଣି, ମାଷ୍ଟର ମାଇଣ୍ଡକୁ ଖୋଜାଗଲାନି, ଗୋପାଳ ଦାସକୁ ହିଁ ଦୋଷୀ ସଜାଗଲା, ଯଦିଓ ଏପର୍ଯ୍ୟନ୍ତ ତାହା ପ୍ରମାଣିତ ହୋଇନାହିଁ।
ତାପରେ ଏ ତ ଗୋଟେ ସରକାର ବଦଳିବାଟା ଯୋଉ ପ୍ରକ୍ରିୟାଟା ଗୋଟେ ଯୋଉ ସମୟରେ ହେଲା, ତାପରେ ତ ସରକାର ଜାଣିବ ଯାହା କିଛି ଆକ୍ସନ ନେବେ।
ତ ଏମିତି ଏମିତି ଅଭିଯୋଗ ଯେତେବେଳେ ବିଜେପି ସରକାରକୁ ଆସିନଥିଲା ତ ଅଭିଯୋଗ ଆଣୁଥିଲା, ତାହେଲେ ସରକାରକୁ ଆସିବା ପରେ ତ ଆପଣ ରିଓପନ୍ କରିବା କଥା ତୁରନ୍ତ, ବର୍ଷେ ବିତିଗଲାଣି।
ତେଣୁ ସେଥିପାଇଁ ତ ଏବେ ରିଓପନ କରାଯାଉଛି। ତାଙ୍କୁ 2 ଥର ବି ଆଗରୁ କ୍ରାଇମବ୍ରାଞ୍ଚରୁ ତାଙ୍କୁ ନୋଟିସ କରାହେଇଥିଲା, ସେମାନେ ଆସିନଥିଲେ। ଏବେ ତ ଆମେ ଯାହା ଶୁଣୁଛୁ ଯେ ସେ ସିବିଆଇର ତଦନ୍ତ ବି ଚାହୁଁଛନ୍ତି ଏବଂ ଲେଖିକି ଦେବା ପାଇଁ ଚାହୁଁଛନ୍ତି। ଆନଲେସ୍ ଆଣ୍ଟିଲ ସେ ଯଦି ଲେଖିକି ନ ଦିଅନ୍ତି ଯେ ସିବିଆଇର ତଦନ୍ତର ଆବଶ୍ୟକତା ଅଛି ବୋଲି, ତାକୁ ସିବିଆଇ ତଦନ୍ତ କରିବା ଏଠି କଷ୍ଟ। ତେଣୁ ବର୍ତ୍ତମାନ ଯୋଉ ଯୋଉ ଫ୍ୟାକ୍ଟର ଗୁଡାକ ସେମାନେ ଛାଡ଼ି ଦେଇ ଯାଇଛନ୍ତି ବୋଲି ସେମାନେ ଏବେ ଅନୁଭବ କରୁଛନ୍ତି, ସେ ଅନୁଭବ ଭିତରେ ବି ଆପଣ ଦେଖିବେ ଯେ ଏଟା ଗୋଟେ ଆପଣ ପଏଣ୍ଟ କହୁଛନ୍ତି ଯେ ପ୍ରେସର ଭିତରେ ଥିଲେ, ପ୍ରେସର ଥିବାଟା ସ୍ୱାଭାବିକ କଥା। ସେତେବେଳେ ଯୋଉ ପ୍ରକାର ପ୍ରେସର ଦିଆଯାଉଥିଲା, ମୁଁ ଶୁଣିଛି ଯେ ତାଙ୍କର ନବ ଦାସ ଯେତେବେଳେ ଆସିଥିଲେ, ବାଲେଶ୍ୱର ଆସିଥିଲେ ତାଙ୍କର, ହଁ, ତେଣୁ ସେତେବେଳେ ସିଏ କହୁଥାନ୍ତି ଯେ ସିଏ ଚାହୁଁଥିଲେ ଯେ ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କର କୌଣସି କାର୍ଯ୍ୟ ଉପରେ, ଯେମିତି ସେ ସେତେବେଳର ସରକାର ଯୋଉଟା ପ୍ରକ୍ସି ସିଏମ୍ ଯେତେବେଳେ ସବୁ କଥାରେ ସବୁଆଡେ ହସ୍ତକ୍ଷେପ କରୁଥିଲେ, ଯେ ସେ ଚାହୁଁଥିଲେ ଯେ ଝାରସୁଗୁଡ଼ା କଥାରେ ସେ ହସ୍ତକ୍ଷେପ ନ କରନ୍ତୁ।
ନା ନା ନା, ମୁଁ କହିଲି ବୋଧ ହୁଏ ଥାଇପାରନ୍ତି, ମୁଁ କହୁନି ସାର୍ ଥିବେ ବୋଲି।
ଏବଂ ଝାରସୁଗୁଡ଼ା ଆପଣ ଦେଖୁଛନ୍ତି ଇଣ୍ଡଷ୍ଟ୍ରିଆଲରେ ଏବଂ ମାଇନର ମିନେରାଲରେ, ମିନେରାଲ୍ସରେ ଯେଉଁ ପ୍ରକାର ଭରପୁର ଅଛି ଏବଂ ସେଥିରେ ସେ ତାଙ୍କର ବ୍ୟବସାୟ ମଧ୍ୟ ସେଥିରେ ଥିଲା ଏବଂ ସେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତେଣୁ ଅଧିକ କ୍ଷମତାଶାଳୀ ଥିଲେ।
କଥା ତ ଏହା ବି ଉଠେ କି ରାଜନୈତିକ ଅଭିଳାଷା ବି ତାଙ୍କର ବହୁ ଉଚ୍ଚ ଥିଲା, କିନ୍ତୁ ପ୍ରକୃତ ସତ କ'ଣ, ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା ନା ଆଉ କିଛି, ତାହା ତ ଯେତେବେଳେ ମୋଟିଭ ବାହାରକୁ ଆସିବ ତାହା ହିଁ ସ୍ପଷ୍ଟ ହେବ।
ସେତେବେଳେ ସରକାର କାହାରି କ୍ଷମତାକୁ ସହ୍ୟ କରିପାରୁନଥିଲେ। ତେଣୁ ଯଦି ଆପଣ କହିବେ ଯଦି ସେତେବେଳେ ସେ ଯେତେବେଳେ
କିନ୍ତୁ ପୁଣି ଥରେ ସେଇ କଥା ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ଯେ ସରକାର ବଦଳିଗଲେ କ'ଣ ସେଇ କ୍ରାଇମବ୍ରାଞ୍ଚର ତଦନ୍ତ କରିବାର ତରିକା ବଦଳିଯିବ କି?
ନା, ମୋଟିଭ ତ ଆପଣ ଦେଖୁଛନ୍ତି।
ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସାର୍, କ'ଣ ଫ୍ୟାମିଲିର କନସେଣ୍ଟର ଆବଶ୍ୟକତା ଥାଏ? ଏକ, ଦ୍ୱିତୀୟରେ ସିବିଆଇ ତଦନ୍ତ ଯାହା ସନ୍ତୋଷ ଖଟୁଆ କହିଲେ, ଯଦି ଚାହୁଁଥିବେ ତାହେଲେ ଫ୍ୟାମିଲି ଲେଖିଲେ ହିଁ ହେବ କି? ଇଏ ପ୍ରଶ୍ନର ସାର୍ ଟିକେ ଉତ୍ତର ଦେବେ ସରଳ ଭାବେ। ଶ୍ରୀଯୁକ୍ତ ମାନସ ଚାନ୍ଦ ଶୁଣିପାରୁଛନ୍ତି? ଓକେ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି କୌଣସି ପ୍ରକାର ଘଟୁଛି, ପ୍ରଥମେ ତାକୁ ସଜାଡୁଛି, ତାପରେ ମୁଁ ଫେରୁଛି। ଶ୍ରୀଯୁକ୍ତ କିଶୋର ହୋତା, ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦ ମତେ ଯଦି ଶୁଣିପାରୁଛନ୍ତି ସାର୍, ମୁଁ ଜାଣିବାକୁ ଚାହିଁବି ସିବିଆଇ ତଦନ୍ତ ପାଇଁ କ'ଣ ପରିବାର ଲୋକେ ହିଁ ଦାବି କଲେ ତାହା ହେଇପାରିବ କି? ଏକ, ଦ୍ୱିତୀୟରେ ଯାହା ସନ୍ତୋଷ ଖଟୁଆ କହୁଥିଲେ ଯେ ଫ୍ୟାମିଲି ବାହାରକୁ ଆସିନଥିଲେ, ଫ୍ୟାମିଲି ଦାବି କରୁନଥିଲେ, ସେଥିପାଇଁ ଆମେ କେସ୍ ରିଓପନ୍ କରିବା ପାଇଁ କି ବିଳମ୍ବ କଲୁ, ତାହା ବୋଧହୁଏ ଠିକ୍ ନୁହେଁ ବୋଧହୁଏ, କିନ୍ତୁ ଆପଣ ଯେହେତୁ ଆଇନ ଉପରେ ଆପଣଙ୍କର ଜ୍ଞାନ ଅଧିକ, ଆପଣ ଟିକେ ସ୍ପଷ୍ଟ କରିବେ ମୋତେ।
ଦେଖନ୍ତୁ, ପ୍ରଥମ କଥା ହେଉଛି, ପ୍ରଥମ ଆପଣଙ୍କ କୋଶ୍ଚିନ୍ଟି ଥିଲା ଯେ ସିବିଆଇ ତଦନ୍ତ ପାଇଁ ପରିବାର ଲୋକଙ୍କ କୌଣସି ରିଟିନ୍ ରିକ୍ୱେଷ୍ଟ ଦରକାର କି ନାହିଁ। ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ମନା କରିବି, କାରଣ କୌଣସି ରିଟିନ୍ ରିକ୍ୱେଷ୍ଟ ଦରକାର ନାହିଁ। ସରକାର ଯଦି ଚାହିଁବେ କରିପାରିବେ ବା ମାନ୍ୟବର କୋର୍ଟ, ହାଇକୋର୍ଟ ବା ଅନ୍ୟ କୌଣସି କୋର୍ଟ ଯଦି ସ୍ପେସିଫିକ୍ ଡାଇରେକ୍ସନ୍ ହେବ, ହେଇପାରିବ। ତେଣୁ ଏଥିପାଇଁ ପରିବାର ବର୍ଗଙ୍କୁ କୌଣସି ଦରକାର ନାହିଁ, କାରଣ ସରକାର ଯଦି ଚାହିଁବେ ଇନଭେଷ୍ଟିଗେସନଟା କରିବାଟା ସରକାରଙ୍କ ଦାୟିତ୍ୱ। ତେଣୁ ସରକାର ଯଦି ଚାହିଁବେ ଯେ ରାଜ୍ୟ ସରକାରଙ୍କ ଦ୍ୱାରା କ୍ରାଇମବ୍ରାଞ୍ଚ ଦ୍ୱାରା ବା ସିବିଆଇ ଦ୍ୱାରା କରିବା ପାଇଁ, ତାହେଲେ ଡାଇରେକ୍ଟଲି କରିପାରିବେ। ତେଣୁ କୌଣସି ପରିବାର ବର୍ଗଙ୍କର ଲିଖିତ ରିକ୍ୱେଷ୍ଟ ଦରକାର ନାହିଁ ସେଥିପାଇଁ। ଏବଂ ଦ୍ୱିତୀୟ କଥା ଥିଲା ଆପଣଙ୍କର ଯେ ଏଇଥିପାଇଁ ଯେଉଁ ସେକେଣ୍ଡ କ୍ୱେଶ୍ଚନ୍ ଆପଣ କ'ଣ ଥିଲା ମ୍ୟାଡ଼ାମ୍?
ଯେ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ତଦନ୍ତ କରାଯିବ, କନ୍ସପିରେସି ପାର୍ଟକୁ ଖୋଜାଯିବ, କୁହାଯାଏ ଯେ ଏଭଳି ଧର୍ତ୍ତବ୍ୟ ଅପରାଧ କେସ୍ରେ ଯେତେ ବିଳମ୍ବ ହୁଏ ସେତେ କୁଆଡ଼େ ସାର୍ ପ୍ରମାଣ ମଧ୍ୟ ନଷ୍ଟ ହୋଇ ଚାଲେ। ତ 2 ବର୍ଷ ପରେ ସେ ପ୍ରମାଣକୁ ଖୋଜିବା ଯାହା ସେତେବେଳେ ଯୋଗାଡ଼ କରାଯାଇ ପାରିନି, ତାହା ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ କାଠିକର ପାଠ ହୋଇପଡ଼ିବ କି?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ନିଶ୍ଚିତ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଗୋଟେ ତଦନ୍ତ ପ୍ରକ୍ରିୟା ଗୋଟେ ସମୟ ସୀମା ଭିତରେ ଯଦି ସରିଯିବ, ତାହେଲେ ସେଇ ଯେଉଁ ତଦନ୍ତ ପ୍ରକ୍ରିୟାରେ ଯେଉଁ ଯେଉଁମାନଙ୍କୁ ଅଭିଯୁକ୍ତ କରାଯିବ ବା ଯେଉଁ ଯେଉଁ ପ୍ରମାଣଟାକୁ ଆଣିବା ପାଇଁ ଚେଷ୍ଟା କରାଯିବ, ଯେଉଁ ଯେଉଁ ପ୍ରମାଣ ଆସିପାରିବ, ସେଗୁଡ଼ା ହିଁ କଲେକ୍ଟ କରାଯାଇପାରିବ। ଗୋଟେ ସମୟ ସୀମା ପରେ ବହୁତ ଜିନିଷ ଚାଲିଯାଆନ୍ତି, ନଷ୍ଟ ହୋଇଯାଆନ୍ତି। ତା ଛଡ଼ା ନ୍ୟାୟିକ ପଦ୍ଧତିରେ ଗୋଟେ ଜିନିଷ ଅଛି, ଜଣେ ସପୋଜ ବର୍ତ୍ତମାନ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ସପୋଜ ଆଜି ଆମେ କହିବୁ, ଗୋଟେ ହାଇପୋଥେଟିକାଲି କହିବା ଯେ ନବ ଦାସଙ୍କ ପରିବାର ବର୍ଗ ସ୍ପେସିଫିକାଲି ଆସି କହିବେ ଯେ ଏକ୍ସ ଗୋଟେ ପଲିଟିକାଲ ଲୋକ ହଉ ବା ଗୋଟେ ୱାଇ ଗୋଟେ ଆପଣଙ୍କର ଯେଉଁ ତାଙ୍କର ବିଜନେସ୍ ରାଇଭେଲରୀ ହଉ, ସେଇ ରାଇଭେଲରୀ ସେ ତାଙ୍କର କୌଣସି ଇନଭଲଭମେଣ୍ଟ ଅଛି ଏବଂ ସେଇ ବାବଦରେ ସେ ସ୍ପେସିଫିକ୍ ଭାବରେ କିଛି ତଥ୍ୟ ଦେବେ। ବର୍ତ୍ତମାନ ସେଇ ତଥ୍ୟ ଯେତେବେଳେ ନ୍ୟାୟିକ ପଦ୍ଧତିରେ ସେଇ ଅଭିଯୁକ୍ତ ବ୍ୟକ୍ତି ଯେଉଁ ନୂଆ ଆସୁଛି ଏକ୍ସ ବା ୱାଇ, ତାଙ୍କ ଏଗେନଷ୍ଟ ୟୁଟିଲାଇଜ୍ ହେବ, ତାର ନ୍ୟାୟିକ ପଦ୍ଧତିର ଓଜନଟା କମିଯିବ ଅନ୍ the ground ଯେ ସେ ଏତେ ଦିନ ଯାଏଁ କାହିଁକି ଚୁପ୍ ଥିଲେ, ସେ ଏତେ ଦିନ ଯାଏଁ କାହିଁକି ଲୋକ ଯେତେବେଳେ ବର୍ତ୍ତମାନ ଏଇ ଯେଉଁ ସମୟ ସୀମା ଭିତରେ ସେ ତାକୁ ଡେଭଲପ୍ କରିଥିବେ ବା ଏଇ ଯେଉଁ ନୂଆ କଥାଟା କହୁଛନ୍ତି, ସେ ଜାଣି ଶୁଣିକି ସେଟାକୁ ସେଇ ଲୋକକୁ ହଇରାଣ କରିବା ପାଇଁ ବା ତାକୁ ଗୋଟେ ଅଭିସନ୍ଧିମୂଳକ ତାଙ୍କ ଅଭିଯୋଗଟାକୁ କରିବା ପାଇଁ ମାନେ ପ୍ରତିଫଳନ କରିବା ପାଇଁ ହିଁ କରୁଛନ୍ତି ବୋଲି ଆସିପାରେ। ତେଣୁ ଏଇ ଯେଉଁ ଯେତେବେଳେ ନ୍ୟାୟିକ ପଦ୍ଧତିରେ ଯେତେବେଳେ ବିଚାର ଆସିବ, ଏଇ ଏଭିଡେନ୍ସଟା କମିଯିବ।
ସେ କ୍ରିମିନାଲ ଟ୍ରାଏଲର ବେସିକ୍ ଯଦି ଦେଖିବା, conduct of a witness, evidence,
ତ ନିଶ୍ଚିତ ଭାବରେ ଯେହେତୁ ଡିଲେ ହେଇଗଲାଣି ବା ବହୁତ ଡିଲେ ହେଇଗଲାଣି,
ସେଇଥିପାଇଁ ମୁଁ କହୁଛି ଯେହେତୁ ବିଳମ୍ବ ବହୁତ ହେଇଗଲାଣି, କେତେ କଷ୍ଟକର ହେବ, କେତେ ଚ୍ୟାଲେଞ୍ଜିଂ ହେବ, ସତ ବାହାରକୁ ଆସିବ ନା ନାହିଁ, ଉଦ୍ଦେଶ୍ୟ ଯାହା ରହିଥିଲା ମୋଟିଭ ତାହା ବାହାରକୁ ଆସିବା ଦରକାର, ମାଷ୍ଟର ବ୍ରେନ୍ ଟିକିଏ ତାହା ଆସିବା ଦରକାର।
ନିଶ୍ଚିତ ଯେହେତୁ ଏତେ ବିଳମ୍ବ ହେଇଗଲାଣି, ତେଣୁ ନ୍ୟାୟିକ ପଦ୍ଧତିରେ ଆଣିଲା ବେଳକୁ ନିଶ୍ଚିତ ଅସୁବିଧା ହେବ।
ହଁ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଓକେ, ପୁଣି ଥରେ ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଘଟୁଛି। ଶ୍ରୀଯୁକ୍ତ କିଶୋର ହୋତା, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ବିଜେଡି ସରକାରରେ ଥିଲେ, କୁହାଯାଉଛି ଯେମିତିକି ସନ୍ତୋଷ ଖଟିଆ ଏକ ବ୍ୟବସାୟିକ ଶତ୍ରୁତା କଥା ଉଠାଉଛନ୍ତି, ଇଏ ଗୋଟେ ଆଙ୍ଗେଲ। ଅନ୍ୟ ଏକ ଆଙ୍ଗେଲ ଏହା ବି ଥିଲା ଯେ ରାଜନୈତିକ ଅଭିଳାଷା ବହୁ ଉଚ୍ଚ ଥିଲା ନବ ଦାସଙ୍କର, ଦିବଙ୍ଗତ ନବ ଦାସଙ୍କର, ହୁଏତ ତାହା ମଧ୍ୟ ହୋଇପାରେ ହତ୍ୟାର କାରଣ। ବିଭିନ୍ନ କାରଣକୁ ନେଇ, ବିଭିନ୍ନ ଦିଗ ଦିଶାକୁ ନେଇକି ଯେମିତି କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା, ଯେଉଁ ପାଥରେ ଯିବା କଥା ଯାଇନାହିଁ। ଅନେକ ଲୁଫଲ ଆମ ସାମ୍ନାରେ ଅଛି, ଅନେକ ପ୍ରମାଣ ଯାହା ଯୋଗାଡ଼ କରାଯିବା କଥା ସେ ପ୍ରମାଣକୁ ଜାଣି ଶୁଣି ନଷ୍ଟ କରାଯାଇଛି ବୋଲି ମଧ୍ୟ ଅଭିଯୋଗ ଉଠୁଛି। ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ଯାହା କହିଲେ ମୁଁ ସେ କଥାରେ ଆଦୌ ଏକମତ ନୁହେଁ। ଜଣକୁ ହତ୍ୟା କରାଯାଇ ସାରିଲା ପରେ ତାଙ୍କ ପରିବାର ପକ୍ଷରୁ ଲିଖିତ ଭାବରେ ସିବିଆଇ ତଦନ୍ତର କୌଣସି ଆବଶ୍ୟକତା ନାହିଁ, ଯାହା ଆଇନଜ୍ଞ ମାନସ ଚାନ୍ଦ କହୁଥିଲେ। ସରକାର ଚାହିଁଲେ ନିଜ ଆଡୁ ସିବିଆଇ ତଦନ୍ତ କରିପାରିଥାନ୍ତେ। ଆଜି 9 ମାସ ବିତିଗଲା ପରେ ରିଓପନ କଥା କହୁଛନ୍ତି, ପୁଣି କ୍ରାଇମବ୍ରାଞ୍ଚକୁ ଦଉଛନ୍ତି ଏବଂ ନିର୍ବାଚନ ପୂର୍ବରୁ ସେମାନେ ବାରମ୍ବାର ସିବିଆଇ ତଦନ୍ତ କଥା ଉଠାଉଥିଲେ। ଆଜି ଯାହା ତାଙ୍କର ପରିବାରରୁ ଦୀପାଲି ଦାସ କହିଥିଲେ ଯେ ସିବିଆଇ ତଦନ୍ତ କଥା ବିଧାନସଭାରେ ମଧ୍ୟ ତାଙ୍କର ବିଧାୟକମାନେ ପୂର୍ବ ସରକାରରେ ବାରମ୍ବାର ଉତ୍ଥାପନ କରିଥିଲେ। ଆଜି କାହିଁକି ସେ ପୁନର୍ବାର ସେ କ୍ରାଇମବ୍ରାଞ୍ଚ ଆଡ଼କୁ ମୁଣ୍ଡ
ଯେତେବେଳେ ବିଜେଡି ସରକାରରେ ଥିଲେ ସେତେବେଳେ କାହିଁକି ସିବିଆଇ ତଦନ୍ତ କରାଇ ନଥିଲେ? ଯେହେତୁ ରାଜ୍ୟ ସରକାରଙ୍କର ଅଧୀନରେ ଆସୁଛି କ୍ରାଇମବ୍ରାଞ୍ଚ, ସେଥିପାଇଁ ହିଁ ତଦନ୍ତ କରାଇଥିଲେ। ଏବଂ ବିଜେପି ସରକାର ମଧ୍ୟ ଯେତେବେଳେ ରାଜ୍ୟ ସରକାରଙ୍କ ଅଧୀନରେ ଗୋଟେ ସଂସ୍ଥା ଅଛି ତା ଉପରେ ଭରସା ନ କରି ସିଧା ସିବିଆଇ ତଦନ୍ତ ପାଇଁ କାହିଁକି ଅପିଲ କରିବେ? ଶ୍ରୀଯୁକ୍ତ କିଶୋର ହୋତା, ଏ କଥା ବୁଝି ହେଉନାହିଁ। ଓକେ, ଶ୍ରୀଯୁକ୍ତ କିଶୋର ହୋତା ମଧ୍ୟ ଶୁଣିପାରୁନାହାନ୍ତି ଏବଂ ଡିବେଟ୍କୁ ସାରିବାର ସମୟ ଆସିଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କିଶୋର ହୋତା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମକୁ ଆଇନଗତ ଦିଗକୁ ସରଳରେ ବୁଝାଇ ଦେବା ପାଇଁ। Thank you so much. ମାତ୍ର କେଇ ଘଣ୍ଟାର ଅପେକ୍ଷା ଆଉ ଦୀର୍ଘ 9 ମାସର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୃଥିବୀ ପୃଷ୍ଠକୁ ଛୁଇଁବେ ସୁନିତା ୱିଲିୟମ୍ସ। ଆଜି ଦିନ 10:35ରେ କ୍ରିଉ ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ ସୁନିତାଙ୍କ ସମେତ 4 ମହାକାଶଚାରୀଙ୍କୁ ଧରି ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ବେଳେ ଭାରତୀୟ ସମୟ ଭୋର 3:27ରେ ଆମେରିକାର ଫ୍ଲୋରିଡା ତଟରେ ହେବ ଅବତରଣ। ଏପଟେ ଗୁଜରାଟରେ ସୁନିତାଙ୍କ ମୂଳ ଗାଁ ସମେତ ସାରା ବିଶ୍ୱରେ ତାଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପୃଥିବୀକୁ ଫେରିଲେ ଭାରତ ଆସିବା ପାଇଁ ସୁନିତାଙ୍କୁ ଆମନ୍ତ୍ରଣ କରିଛନ୍ତି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଇସ୍ରୋର ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ପ୍ରୋସେସ୍ ଯେତେବେଳେ ଆରମ୍ଭ ହୋଇସାରିଛି, ଏହା କେତେ କମ୍ପ୍ଲିକେଟେଡ୍, କେତେ ରିସ୍କି, ଚ୍ୟାଲେଞ୍ଜିଂ କେତେ, ଏବଂ ମୁଁ ଜାଣିବାକୁ ଚାହିଁବି ଯେ 17 ଘଣ୍ଟାର ଇଏ ଅପରେସନରେ ସବୁଠୁ ଅଧିକ ରିସ୍କର ସମୟଟି କେଉଁଟା? ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ। ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି ବିଚ୍ଛିନ୍ନ ହୋଇଛି। ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବାହୁଡ଼ୁଛନ୍ତି ସୁନିତା ଏବଂ ଆଇଏସ୍ଏସ୍ରୁ ଅଲଗା ହେବା ପରେ କୋନ୍ ଆକୃତିର ସ୍ପେସ୍ କ୍ୟାପସୁଲ୍ 4 ମହାକାଶଚାରୀଙ୍କୁ ଧରି ବାୟୁମଣ୍ଡଳରେ ପ୍ରବେଶ କରିବ। ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିବ, ୟାର ଘଣ୍ଟା ପ୍ରତି ସ୍ପିଡ୍ ଯେହେତୁ 27,000 କିଲୋମିଟର ରହିବ, ଯାହାର ତୀବ୍ରତା ଖୁବ୍ ଅଧିକ, ସେତେବେଳେ ବାୟୁମଣ୍ଡଳରେ ଯେତେବେଳେ ଇଏ ଘର୍ଷଣ ହେବ ସେତେବେଳେ ନିଆଁ ବାହାରିବ ଏବଂ ଯେଉଁ ନିଆଁରେ ଇଏ ଯେଉଁ କ୍ୟାପସୁଲ୍ ରହିଛି ତାହା ଦେଖାଯିବ ଏକ ଅଗ୍ନି ପିଣ୍ଡୁଳା ସଦୃଶ। ଏବଂ ସେଇ ସମୟଟି କୁହାଯାଉଛି ଯେଉଁ ଲାଷ୍ଟ 30 ମିନିଟ୍ ତାହା ହେଉଛି ସବୁଠୁ ଅଧିକ ଆହ୍ୱାନ ଭରା ସମୟ। କିନ୍ତୁ କାର୍ତ୍ତିକ ସ୍ୱାଇଁ ତାହା ଟିକେ ସ୍ପଷ୍ଟ କରିବେ ଏବଂ ସ୍ପେସ୍ କ୍ୟାପସୁଲକୁ ଆହୁରି ଧୀମା କରିବା ପାଇଁକି ପର୍ଯ୍ୟାୟ ପରେ ପର୍ଯ୍ୟାୟରେ ପ୍ୟାରାଚ୍ୟୁଟ୍ ଖୋଲିବ, କାହିଁକିନା ପ୍ୟାରାଚ୍ୟୁଟ୍ ଯୋଗେ ହିଁ ତାକୁ ସଫ୍ଟ ଲ୍ୟାଣ୍ଡିଂ କରାଯିବା ପାଇଁକି ପ୍ରୟାସ କରାଯାଉଛି। ଏବଂ ଯେତେବେଳେ ତଟ ଭିତରେ ଯାଇକି ପଡ଼ିବ ଇଏ କ୍ୟାପସୁଲଟୁ, ସେ କ୍ୟାପସୁଲଟି, ତେଣୁକରି ତୁରନ୍ତ ସେଠି ନୌବାହିନୀ ବି ସଜାଗ ଥିବ, ଯିଏକି ସୁନିତାଙ୍କ ସମେତ ଅନ୍ୟ ମହାକାଶଚାରୀଙ୍କୁ ସେଠାରୁ ତୁରନ୍ତ ଉଦ୍ଧାର କରିବେ। ଏବଂ ତାପରେ ବି ଅନେକ ଆହ୍ୱାନ ରହିଛି ମହାକାଶଚାରୀଙ୍କ ପାଇଁ, ଏଇଥିପାଇଁ ଯେ 9 ମାସ ହେଲାଣି, ଯେମିତିକି ସୁନିତାଙ୍କର ଯଦି ଆମେ ଉଦାହରଣ ନେବା, 9 ମାସ ହେଲାଣି ସେ ସେଇ ମହାକାଶରେ ହିଁ ଥିଲେ ସ୍ପେସ୍ ଷ୍ଟେସନ ଭିତରେ, ଏବଂ ଯେତେବେଳେ ସେଠାରେ ଭାସମାନ ଅବସ୍ଥାରେ ଥିଲେ କୁହାଯାଉଛି ଯେ ତାଙ୍କର ପାଦ ତଳର ଯେଉଁ ଚମଡ଼ା ତାହା ମୋଟା ହେଇଯାଇଥିବ ଏବଂ ଯେତେବେଳେ ସେ ପୃଥିବୀ ପୃଷ୍ଠକୁ ଆସିବେ, ପାଦ ରଖିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଯେହେତୁ ପାଦ ତଳର ଚମଡ଼ା ଖୁବ୍ କଣ ହେଇଯିବ ବା କୁହାଯାଉଛି ଯେ ବେବି ଫିଟ୍ ସମସ୍ୟା ତାଙ୍କୁ ଦେଖାଦେଇପାରେ ବା ହଠାତ୍ ସେ ଚାଲିପାରିବେ ନାହିଁ। ଏବଂ ପୃଥିବୀର ଯେହେତୁ ମାଧ୍ୟାକର୍ଷଣ ଶକ୍ତି ଅଛି, ଯେତେବେଳେ ସେ ମହାକାଶରୁ 9 ମାସ ସେଠାରେ ରହିକି ବା ସେଠାରେ ନିଜକୁ ଆଡଜଷ୍ଟ କରାଇ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି, ପୃଥିବୀ ପୃଷ୍ଠକୁ ଆସିବା ପରେ ପୃଥିବୀ ପୃଷ୍ଠର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି ସେଥିରେ ହଠାତ୍ ତାଙ୍କ ମୁଣ୍ଡ ବୁଲାଇପାରେ, ସେ ବେହୋସ ହୋଇପାରନ୍ତି, ବାନ୍ତି ତାଙ୍କୁ ଲାଗିପାରେ, ବାନ୍ତି ମଧ୍ୟ କରିପାରନ୍ତି, ଅସୁସ୍ଥ ହୋଇପାରନ୍ତି। ଏବଂ ତାଠୁ ମଧ୍ୟ ଅନ୍ୟ ଏକ ବଡ଼ ସମସ୍ୟା ହେଲା ତାଙ୍କର ଖାଦ୍ୟପେୟ, କାହିଁକିନା ଯେତେବେଳେ ମହାକାଶରେ ସେମାନେ ସମୟ ଅତିବାହିତ କରନ୍ତି ସେଠାରେ ସେମାନେ ପୃଥିବୀ ପୃଷ୍ଠରେ ଖାଉଥିବା ଖାଦ୍ୟକୁ ଗ୍ରହଣ କରନ୍ତି ନାହିଁ, ତେଣୁ କରିକି ଏଠିକି ଆସିବା ପରେ ସେମାନଙ୍କ ଶରୀର ମଧ୍ୟ ଖୁବ୍ ଅଧିକ ଦୁର୍ବଳ ହୋଇସାରିଥିବ। ପୁଣି ଥରେ ତାଙ୍କୁ ସ୍ୱାଭାବିକ ଭାବେ ଫେରାଇ ଆଣିବା ପାଇଁକି କୁହାଯାଉଛି ଯେ କିଛି ସପ୍ତାହ ସମୟ ମଧ୍ୟ ଲାଗିବ ଏବଂ ସେହି ହିସାବରେ ତାଙ୍କର ଚିକିତ୍ସା ମଧ୍ୟ କରାଯିବ।